କେନ୍ଦୁଝର ସହରରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ସହର ମଧ୍ୟ ଦେଇ ଯାଉଥିବା ଦୁଇଟି ବେଆଇନ ଗୋରୁ ବୋଝେଇ କଣ୍ଟେନରକୁ ଜବତ କରିଛନ୍ତି ବଜରଙ୍ଗ ଦଳର ନେତାମାନେ। ବିଶେଷ ସୂତ୍ରରୁ ଖବର ପାଇ ସହରର ଗାନ୍ଧୀ ଛକଠାରେ ବଜରଙ୍ଗ ଦଳର ନେତାମାନେ ଏହି ଗାଡ଼ିଗୁଡ଼ିକୁ ଅଟକାଇଥିଲେ। ଗାଡ଼ିଗୁଡ଼ିକୁ ଅଟକାଇ କଣ୍ଟେନର ଖୋଲିବାରୁ ସେଠାରୁ ଚାଲାଣ ହେଉଥିବା ଗୋରୁଗୁଡ଼ିକୁ ଦେଖିବାକୁ ମିଳିଥିଲା। କିଛି ସମୟ ଏହି ଗୋରୁଙ୍କୁ ଦେଖିବାକୁ ସ୍ଥାନୀୟ ଜନସାଧାରଣଙ୍କ ଭିଡ଼ ମଧ୍ୟ ଜମିଥିଲା। ମୁଖ୍ୟ ରାସ୍ତା ଜାମ୍ ହେବାରୁ ଖବର ପାଇ ଟାଉନ ଥାନା ପୋଲିସ ଦୁଇଟି କଣ୍ଟେନରକୁ ଜବତ କରି ଥାନାକୁ ନେଇଥିଲା। ସେଠାରୁ ଗୋରୁଗୁଡ଼ିକୁ କଣ୍ଟେନର ମଧ୍ୟରୁ ବାହାର କରାଯାଇଥିଲା। ବେଆଇନ ଭାବରେ ଏହି ଗୋରୁଗୁଡ଼ିକୁ ପଶ୍ଚିମବଙ୍ଗ ନିଆଯାଉଥିବା ଜଣାପଡ଼ିଛି। ଗାଡ଼ିରେ ଥିବା ଚାରିଜଣ ଡ୍ରାଇଭର ଏବଂ ହେଲ୍ପରଙ୍କୁ ପୋଲିସ ଅଟକ ରଖିବା ସହିତ 40ରୁ ଉର୍ଦ୍ଧ୍ୱ ଗୋରୁଗୁଡ଼ିକୁ ଜବତ କରିଛି ଟାଉନ ପୋଲିସ।
आपका नाम क्या है?
आपका नाम क्या है?
मोहम्मद हनीफ।
कहाँ से ट्रक जा रहा था?
तो सोयला से लेकर आ रहा।
हाँ?
सोयला।
सोयला जिला से कितना ट्रक क्या लेके जा रहा था?
सर, हम लोग पाँच छः गाड़ी आ रहे थे।
कहाँ जा रहे थे?
कलकत्ता जा रहे।
क्या लोड था गाड़ी?
गाय था सर।
गाय क्या करने के लिए ले रहे थे?
सर, ये हमको तो नहीं मालूम, वो पार्टी खटाल में लेके जाता है सर।
और जो गाय सब मर गए हैं उधर गाड़ी में?
क्या बोल के लेके गए थे?
ये खटाल में लेके जाएगा बोल के।
कितना कितना गाय है गाय गाड़ी में?
गाड़ी में 40 करके है।
40 करके। तो सब नंबर की हो?
क्या?
गाय का सब नंबर की हो, कितना?
नहीं, हम लोग को नहीं मालूम है सर।
तो दूसरा गाड़ी का नंबर मालूम है?
अच्छा।
तुम्हारा नाम क्या है?
साबिर।
क्या?
पूरा नाम बोलो।
साबिर खान।
हाँ, कहाँ से कहाँ जा रहे थे ट्रक लेकर, क्या लेके जा रहे थे?
इसमें बैल थे जी, बैल गए।
क्या करने रहे थे?
बाजार लगता है, बाजार में ले
बाजार नहीं ऊपर।
हाँ, कहाँ से कहाँ जगह लेके जा रहे थे?
हाँ, हेलो।
ये कलकत्ते के पास पंडवा है, पंडवा बाजार में।
कहाँ से आ रहे थे?
ये इधर सारे झारखंड से, उधर से।
कितना ट्रक आपके साथ था?
हमारे साथ तो यही था बस, और का नहीं हमको पता, हम बाहर के हैं, उधर के हमको पता नहीं है।
ये सब ट्रक का लाइसेंस की हो, गाड़ी ये गाय भाई लेने के लिए?
है जी।
गाय लेने के लिए आपका लाइसेंस है, कागज पत्र के?
पता नहीं लाइसेंस का तो हमको जी।
ସରୋଜ କୁମାର ନାୟକ, ପୂର୍ବତନ ବଜରଙ୍ଗ ଦଳ ସଭାପତି। ଦେଖନ୍ତୁ, ଆମ ପାଖକୁ ଭୋର 4:30 ବେଳକୁ ଗୋଟେ ଖବର ଆସିଲା ଯେ 8ଟି କଣ୍ଟେନରରେ ଗାଈ ତସ୍କର ଚାଲିଛି ଏବଂ ଏସବୁ ଗାଈ ୱେଷ୍ଟବେଙ୍ଗଲକୁ ଚାଲାଣ ହେଉଛି। ତେଣୁ ଆମେ ଭୋରୁ ଛକରେ ବଜରଙ୍ଗ ଦଳ ଏବଂ କିଛି ହିନ୍ଦୁ ସଂଗଠନର ପିଲା ଛକରେ ଆମେ ବସିଥିଲୁ। ଆଉ ଦୁଇଟି ଗାଡ଼ି ଜବତ ହେଇଛି, ଆହୁରି ଛଅଟି ଗାଡ଼ି ପଛରେ ଆସୁଛି ବୋଲି ଆମ ପାଖରେ ଖବର ଅଛି। ତାଙ୍କୁ ଆମେ ପୋଲିସକୁ ଜିମା ଦେଇଛୁ। ପୋଲିସ କ'ଣ ପଦକ୍ଷେପ ନେଉଛି ତାକୁ ଆମେ ତର୍ଜମା କରୁଛୁ, ତାପରେ ଆପଣମାନଙ୍କୁ ଜଣାଇବୁ ଆଜ୍ଞା।
କିଛି ଗାଈ ମରିଯାଇଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ କିଛି ଗାଈ ରକ୍ତାକ୍ତ ଅବସ୍ଥାରେ ଅଛନ୍ତି ଏବଂ ପାଖାପାଖି ତିନି ଚାରିଟି ଗାଈ ମରି ବି ଯାଇଛନ୍ତି।
କିଛି ଗାଈ ରକ୍ତାକ୍ତ ଅବସ୍ଥାରେ ଅଛନ୍ତି। ଲୋକ ପାଖରେ ଗାଈମାନେ ଅଛନ୍ତି।
ତେଣୁ ୟା ଉପରେ ଉଚିତ ପଦକ୍ଷେପ ନିଆଯାଉ, ଏହା ଆମେ ଦାବି କରୁଛୁ ଏବଂ କ'ଣ ପୋଲିସର ପଦକ୍ଷେପ ରହୁଛି।
ବିଶେଷ ସୂତ୍ରରୁ ଖବର କି ଦୁଇଟା କଣ୍ଟେନରରେ ଆଜ୍ଞା କେଦାରନାଥ ଦାସ, ଆମେ ହେଉଛି ବିଶ୍ୱ ହିନ୍ଦୁ ପରିଷଦରେ ମୁଁ କାର୍ଯ୍ୟ କରୁଛି। ଆଉ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଦୁଇଟା ଗାଡ଼ିରେ, ଦୁଇଟା କଣ୍ଟେନରରେ ପୁରା ଗୋରୁ ଆସୁଛନ୍ତି ବୋଲି ଆମେ ଖବର ପାଇଲୁ। ତେଣୁକି ସାଙ୍ଗେ ସାଙ୍ଗେ ଆମେ ଚେକ୍ କଲୁ। ଏଇ ଛକରେ ତାଙ୍କୁ ଆମେ ସେଫ୍ ମନେ କଲୁ। ଏଇଠି ଛେକିକି ତାଙ୍କୁ ଧରିଲୁ, ତାଙ୍କୁ ସେଫ୍ରେ ରଖିଛୁ। କୌଣସି ମାଡ଼ଗୋଳ ବି ମଧ୍ୟ କରାହେଇନାହିଁ। ତାଙ୍କୁ ନେଇ ଥାନାରେ ଆମେ ବର୍ତ୍ତମାନ ଦେଉଛୁ। ଏତିକି କଥା ବାସ୍। ଆଜ୍ଞା, ଗୋରୁ ଅବସ୍ଥା ଆଜ୍ଞା ବହୁତ ଶୋଚନୀୟ ଅବସ୍ଥା, ବହୁତ ଶୋଚନୀୟ ଅବସ୍ଥା। ଗୋରୁର ଆଜ୍ଞା ବହୁତ ଖରାପ ହେଇଲେ ବର୍ତ୍ତମାନ ତାଙ୍କୁ ହେଇଛି। ତାଙ୍କୁ ଭେଟନାରୀ ତାଙ୍କୁ ଇମିଡ଼ିଏଟ୍ ତାକୁ ଦେଖେଇମୁ ଆଉ ଥାନାକୁ ମଧ୍ୟ ତାଙ୍କୁ ଦିଆହେଉଛି। ଏତିକି ହେଲା କଥା। ଏଠି ହଲା ହେଉଛି, ଲୋକମାନେ ଆଜ୍ଞା ବହୁତ ଆଜ୍ଞା ହଲା ହେଉଛି, କିଛି ଅସୁବିଧା ଚାଲ।
ପ୍ରଶାସନର ଦୃଷ୍ଟିଗୋଚରରେ ଏଭଳି ବେଆଇନ ଗୋରୁ ଚାଲାଣ ହେଉଥିବା ଅଭିଯୋଗ କରିଛି ବଜରଙ୍ଗ ଦଳ। ତେବେ ଏହି ଗୋରୁ ବୋଝେଇ ଗାଡ଼ିକୁ ଦେଖି କିଛି ସମୟ ଥାନା ମଧ୍ୟରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିବା ବେଳେ ପରିସ୍ଥିତିକୁ ପୋଲିସ ଶାନ୍ତ କରିଥିଲା। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।